ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲ୍ BMD ଆସୁ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟେଷ୍ଟି ଚିଙ୍ଗୁଡ଼ି ଦିଆ ପଣସ ତରକାରୀ। ପଣସ ତରକାରୀ ହେଉ ବା ଚିଙ୍ଗୁଡ଼ି ତରକାରୀ ହେଉ, ଆପଣମାନେ ଘରେ ବନାଉଥିବେ ତ? ହେଲେ ପଣସ ଆଉ ଚିଙ୍ଗୁଡ଼ି ତରକାରୀ ଥରେ ବନେଇକି ଦେଖନ୍ତୁ, ବାର ବାର ଏହି ତରକାରୀ ବନେଇବାକୁ ଆପଣମାନେ ପସନ୍ଦ କରିବେ। ତେବେ ଚାଲନ୍ତୁ, ଏହି ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ପଣସ ଆଉ କିଛି ଆଳୁ ନେଇଛି। ପଣସ ଏବଂ ଆଳୁକୁ ଆମେ ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ମୁଁ ଏଠି ପଣସକୁ ଛୋଟ ଛୋଟ କରିକି କାଟି ନେଇଛି। ପଣସ ଯେତିକି ସାଇଜ୍ର ମୁଁ କାଟିଛି, ଆଳୁ ବି ସେତିକି ସାଇଜ୍ର ମୁଁ କାଟି ନେଉଛି। ପ୍ରଥମେ ଆମେ ପଣସକୁ ସିଝେଇ ଦେବା। ଏଠି ଗୋଟେ ହାଣ୍ଡିରେ ମୁଁ କିଛି ପାଣି ନେଇଛି, ସେଥିରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ପାଣିଟା ଫୁଟିଗଲା ପରେ ପଣସକୁ ସେଥିରେ ମୁଁ ଦେଇଦେବି। ପଣସକୁ ଦେଇଦେଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ପଣସକୁ ବେଶୀ ସିଝେଇବେନି, କାହିଁକିନା ତରକାରୀ କଲାବେଳେ ପଣସ ଫୁଟି ଯାଇପାରେ। ଦେଖନ୍ତୁ, ପଣସ ଅଧା ସିଝିଗଲାଣି, ତାକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଆମେ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ରିଫାଇନ୍ ତେଲ ଦେଉଛି। ଆପଣମାନେ ବି ଚାହିଁଲେ ସୋରିଷ ତେଲ ଦେଇପାରିବେ। ତେଲ ଗରମ ହେଇଗଲା ପରେ ମୁଁ ସେଠି କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁ ଏଠି ପୁରା କଞ୍ଚା ଅଛି। ଆଳୁକୁ ଆମେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଆମେ ତରକାରୀ ବନେଇବା ଆଗରୁ ଆଳୁ, ପଣସ ଆଉ ଚିଙ୍ଗୁଡ଼ି ମାଛକୁ ଭାଜିବାର ଅଛି। ତେଣୁ ଅଳ୍ପ ତେଲ ଦେଇକି ଭାଜିବେ, ନହେଲେ ପଣସ ତେଲ ଭିଡ଼ି ନେବ। ଦେଖନ୍ତୁ, ଆଳୁ ଆଉ ପଣସ ଭାଜି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଆଉ ସେଇ କଡ଼େଇରେ ଅଳ୍ପ ତେଲ ଦେଇକି ଆମେ ଚିଙ୍ଗୁଡ଼ି ମାଛକୁ ଭାଜିବା। ପଣସ ଆଉ ଚିଙ୍ଗୁଡ଼ି ବନେଇବା ପାଇଁ ଏଠି ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେବେ। ଚିଙ୍ଗୁଡ଼ି ଏବେ ମୋର ଭାଜି ହେଇଗଲାଣି, ତାକୁ ଏବେ ଜାଗାକୁ କାଢ଼ିଦେବା। ଏଠି ମୋର ପଣସ, ଆଳୁ, ଚିଙ୍ଗୁଡ଼ିର ଭଜା ହେଇସାରିଛି। ତରକାରୀ ବନେଇବା ପାଇଁ ମସଲା, ଏଠି ମୁଁ ଗୋଟେ ଛୋଟ ପିଆଜ, କିଛି ରସୁଣ, ଟିକେ ଅଦା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋକୁ ଏଠି କାଟିକି ନେଇଯାଇଛି। ଆଉ ଗୋଟେ ବଡ଼ ପିଆଜକୁ ଏଠି ମୁଁ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ସେ ମସଲାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସ୍ ଅନ୍ କରିକି ଆମେ ଏବେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ସେଥିରେ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟା ଗରମ ମସଲା ଦେଇଦେବା। ଜିରା, ଗୋଲମରିଚ, ଟିକେ ଡାଲଚିନି, ଗୁଜୁରାତି ଟିକେ, ତେଜପତ୍ର ଟିକେ ଆମେ ଦେଇଦେବା।
ଟିକେ ଭାଜି ହେଇଗଲେ ଆମେ କାଟିକି ରଖିଥିବା ଛୋଟ ପିଆଜକୁ ଦେଇଦେବା। ପିଆଜ ଟିକେ ଲାଲ ହେବା ପାଇଁ ଭାଜିବା। ଦେଖନ୍ତୁ, ପିଆଜ ଏଠି ଭାଜି ହେଇ ଆସିଲାଣି। ଆମେ ଏବେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଆମେ ତାକୁ କିଛି ସମୟ ପାଇଁ କଷିବା। ମସଲା ଟିକେ କଷି ହେଇଗଲା ପରେ ବାଟିକି ରଖିଥିବା ସେ ଜାର୍ରେ ଟିକେ ପାଣି ଦେଇକି ପୁଣି ଟିକେ କଷିବା ମସଲାକୁ। ମସଲା ଏବେ କଷି ହେଇ ଆସିଲାଣି। ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା। ଆଉ ଗୁଣ୍ଡ ମସଲାରେ ଏଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଟେ ମିଟ୍ ମସଲା ନେଇଛି। ତାକୁ ଆମେ ଏବେ ସେଥିରେ ଦେଇ ଦେଇକି ଭଲ ଭାବରେ କଷିବା। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ବି ତେଲ ଛାଡ଼ିଲାଣି। ଆମେ ଏବେ ସେଥିରେ ଭାଜିକି ରଖିଥିବା ପଣସ, ଆଳୁ ଆଉ ଚିଙ୍ଗୁଡ଼ିକି ଦେଇଦେବା। ଚିଙ୍ଗୁଡ଼ିକି ଦେଇକି ଆମେ ତାକୁ ଏବେ କଷି ନେବା। ଟିକେ କଷି ହେଇଗଲା ପରେ ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଆମେ ପୁଣି ଆଉ କିଛି ସମୟ କଷିବା। ଦେଖନ୍ତୁ, ଭଲ ଭାବରେ ଏବେ କଷି ହେଇଗଲାଣି। ଆମେ ଏବେ ସେଥିରେ ପାଣି ଦେବା। ପାଣି ଦେଇଦେଲା ପରେ ସେ ପଣସ, ଆଳୁ, ଚିଙ୍ଗୁଡ଼ି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ପଣସ ତରକାରୀ ହେଇ ଆସିଲାଣି। ଆମେ ଏବେ ସେଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଆଉ ଧନିଆ ପତ୍ର କାଟିକି ରଖିଥିଲେ ତାକୁ ଏବେ ସେଥିରେ ଦେଇଦେବା। ଆମର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପୁରା ହେଇଗଲା। ଝୋଳ ଟିକେ ଟିକେ ରଖିଛି ଗରମ ଭାତରେ ଗୋଳେଇକି ଖାଇବାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।